ଆଜିକାଲି ସମସ୍ତେ ପତଳା ଓ ଫିଟ୍ ଦେଖାଯିବାକୁ ଚାହାନ୍ତି। ପତଳା ହେବାକୁ ଲୋକେ କ'ଣ ବା ନ କରୁଛନ୍ତି? ଜିମ୍ରେ ଘଣ୍ଟା ଘଣ୍ଟା ଝାଳ ବୁହାଉଛନ୍ତି, ଦାମୀ ଡାଏଟ୍ ଫଲୋ କରୁଛନ୍ତି, ଖାସ୍ କରି ଝିଅମାନେ। କାରଣ ଏବେ ପତଳା ଶରୀର ସୁନ୍ଦରତା ଓ ଫିଟନେସ୍ର ମାପକାଠି ହୋଇଛି। ପୁଅମାନେ ବି ବିବାହ ପାଇଁ ପତଳା ଝିଅଙ୍କୁ ଅଧିକ ପସନ୍ଦ କରୁଛନ୍ତି। କିନ୍ତୁ ଫିଟ୍ ରହିବାର ଏହି ରେସ୍ ଭିତରେ ଦୁନିଆରେ ଏମିତି ଏକ ଦେଶ ଅଛି, ଯେଉଁଠି ଝିଅ ଯେତେ ମୋଟା ସେ ସେତେ ସୁନ୍ଦର ବୋଲି କୁହାଯାଏ। ଏମିତିକି ବିବାହ ପୂର୍ବରୁ ଝିଅମାନଙ୍କୁ ମୋଟା କରିବା ପାଇଁ ଫ୍ୟାଟ୍ କ୍ୟାମ୍ପକୁ ପଠାଯାଏ। କଥାଟା ଶୁଣିବାକୁ ଟିକେ ଅଜବ ଲାଗିବା ସ୍ୱାଭାବିକ, ମାତ୍ର ବାସ୍ତବରେ ପଶ୍ଚିମ ଆଫ୍ରିକାର ମରିଟାନିଆ ଦେଶରେ ଏହି ପରମ୍ପରା ପ୍ରଚଳିତ। ଏଠିକାର ଲୋକମାନେ ମୋଟା ଝିଅଙ୍କୁ ଅଧିକ ସୁନ୍ଦର ମାନନ୍ତି। ସେମାନଙ୍କ ବିଶ୍ୱାସ, ମୋଟି ଝିଅମାନେ ଭାଗ୍ୟଶାଳୀ ହୋଇଥାନ୍ତି। ପୁଅମାନେ ମୋଟି ଝିଅକୁ ବାହା ହେଲେ ବୈବାହିକ ଜୀବନ ସୁଖମୟ ହୋଇଥାଏ। ଏଠାରେ ପତଳା ଝିଅଙ୍କୁ ବାହା ହେବାକୁ କେହି ରାଜି ହୁଅନ୍ତିନି। ସେଥିପାଇଁ ଛୋଟବେଳୁ ଝିଅଙ୍କୁ ଅଧିକ ଖାଇବା ପିଇବାକୁ ଦିଆଯାଏ।